ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆସ ଜାଣିବା କେତେ ଗୁଡ଼ିଏ ଫୁଲର ନାମ। ମୋ ଆଦରର ଛୋଟ ଛୋଟ ଭାଇ ଭଉଣୀ, ଆଜି ଆମେ ଆମ ପୃଥିବୀ ଓ ଆମ ପରିବେଶକୁ ସୁନ୍ଦର କରୁଥିବା ବିଭିନ୍ନ ପ୍ରକାର ଫୁଲ ବିଷୟରେ ଜାଣିବା। ଫୁଲ କେବଳ ପରିବେଶକୁ ନୁହେଁ, ଆମ ମନକୁ ମଧ୍ୟ ସୁନ୍ଦର କରିଥାଏ। ଏବେ ଚାଲ ଆମେ ଆମ ପାଖରେ ଥିବା ଫୁଲଗୁଡ଼ିକୁ ଚିହ୍ନିବା। ଏଇ ଦେଖ, ଏହା ହେଉଛି ଗୋଲାପ ଫୁଲ। ଗୋଲାପ ଫୁଲ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଗୋଲାପ ଗଛରେ ଛୋଟ ଛୋଟ କଣ୍ଟା ଥାଏ। ଏବେ ଦେଖିବା, ଏହା ହେଉଛି ମନ୍ଦାର ଫୁଲ। ଏହି ମନ୍ଦାର ଫୁଲଟି ସମସ୍ତଙ୍କ ବାଡ଼ି ବଗିଚାରେ ଥାଏ। ଦେବାଦେବୀଙ୍କୁ ପୂଜା କରିବା ପାଇଁ ଏହି ଫୁଲଟି ବ୍ୟବହାର କରାଯାଏ। ଏହି ଫୁଲଟି ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗ ଅଛି, ଯଥା ଗୋଲାପୀ, ନାଲି, ହଳଦିଆ, ଧଳା। ଏଇ ଦେଖ, ଏହି ଫୁଲଟି ହେଉଛି ଟଗର ଫୁଲ। ଟଗର ଫୁଲର ରଙ୍ଗ ହେଉଛି ଧଳା। ତାପରେ ଦେଖିବା ଭାଇ ଭଉଣୀ, ଏହି ଫୁଲଟି ହେଉଛି ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲର ରଙ୍ଗ ହେଉଛି ହଳଦିଆ। ଏବେ ଆଉ ଗୋଟେ ଫୁଲ ଦେଖିବା। ଏହି ଫୁଲଟି ହେଉଛି ଅପରାଜିତା ଫୁଲ। କେଉଁ ଫୁଲ? ଅପରାଜିତା ଫୁଲ। ଏଇ ଦେଖ, ଠିକ୍ ସେହିପରି ଏହି ଫୁଲଟି ହେଉଛି ମଲ୍ଲି ଫୁଲ। ଏହି ମଲ୍ଲି ଫୁଲଟି ମଧ୍ୟ ତା'ର ରଙ୍ଗ ଧଳା। ମଲ୍ଲି ଫୁଲଟି ବହୁତ ସୁନ୍ଦର ବାସ୍ନା ହୁଏ। ଏବେ ଦେଖିବା, ଏଇ ଫୁଲଟି ହେଉଛି ଚମ୍ପା ଫୁଲ। କେଉଁ ଫୁଲ? ଚମ୍ପା ଫୁଲ। ଚମ୍ପା ଫୁଲଟି ସବୁ ଋତୁରେ ଫୁଟିଥାଏ। ଏବେ ଆଉ ଗୋଟିଏ ଫୁଲ ଦେଖିବା। ଏହି ଫୁଲଟି ହେଉଛି ପଦ୍ମ ଫୁଲ। କେଉଁ ଫୁଲ? ପଦ୍ମ ଫୁଲ। ପଦ୍ମ ଫୁଲ ହେଉଛି ଆମ ଜାତୀୟ ଫୁଲ। ଏହି ଫୁଲଟି ନଈ ପୋଖରୀରେ ଫୁଟିଥାଏ। ଏବେ ଦେଖିବା, ଏହା ହେଉଛି କନିଅର ଫୁଲ। କନିଅର ଫୁଲର ରଙ୍ଗ ହେଉଛି ହଳଦିଆ। ତାପରେ ଆଉ ଗୋଟିଏ ଫୁଲ ଦେଖିବା। ଏହି ଫୁଲ ହେଉଛି ରଜନୀଗନ୍ଧା ଫୁଲ। ତାର ରଙ୍ଗ ହେଉଛି ଧଳା। ଆଉ ଗୋଟିଏ ଫୁଲ ଦେଖିବା। ଏଇ ଫୁଲଟି ହେଉଛି ସେବତୀ ଫୁଲ। ସେବତୀ ଫୁଲ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଏଇ ଦେଖ, ଏଇ ଫୁଲଟି ହେଉଛି ସୂର୍ଯ୍ୟମୁଖୀ ଫୁଲ। କେଉଁ ଫୁଲ? ସୂର୍ଯ୍ୟମୁଖୀ ଫୁଲ। ଫୁଲଟିର ନାଁ ଅନୁସାରେ ସଦାବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ରହିଥାଏ। ସୂର୍ଯ୍ୟ ଉଦୟ ହେଲେ ଫୁଲଟିର ପାଖୁଡ଼ା ଗୁଡ଼ିକ ନିଜର ଆକୃତି ଅନୁସାରେ ବଡ଼ ହୋଇଥାଏ। ତାପରେ ଆଉ ଗୋଟେ ଫୁଲ ଦେଖିବା। ଏହି ଫୁଲଟି ହେଉଛି କେତକୀ ଫୁଲ। କେଉଁ ଫୁଲ? କେତକୀ ଫୁଲ। କେତକୀ ଫୁଲର ରଙ୍ଗ ହେଉଛି ଧଳା। କେତକୀ ଫୁଲଟି ବହୁତ ସୁଗନ୍ଧିତ ମଧ୍ୟ ହୋଇଥାଏ। ଠିକ୍ ଅଛି ଭାଇ ଭଉଣୀ, ତାହେଲେ ଆଜି ଆମେ ଫୁଲର ପରିଚୟ ପାଇଲା। ଆହୁରି ଅନେକ ଗୁଡ଼ିଏ ଫୁଲ ଆମ ଚାରିପାଖରେ ରହିଛି। ସେଗୁଡ଼ିକୁ ଆମେ ବାପା ମାଆଙ୍କ ଠାରୁ ବୁଝିକି ସେଗୁଡ଼ିକର ପରିଚୟ ପାଇବା।